ନମସ୍କାର, ସାଉଁଟା କଥାକୁ ସ୍ୱାଗତ କରୁଛି। ପ୍ରସଙ୍ଗ ସେଇ ଗୋଟିଏ, କାରଣ ଏଟା ବର୍ତ୍ତମାନ ଧୀରେ ଧୀରେ ଏଇଟା ଜାତୀୟ ପ୍ରସଙ୍ଗ ହେବାରେ ଲାଗିଲାଣି। ଛାତ୍ରଛାତ୍ରୀମାନଙ୍କର ବା ଯୁବଗୋଷ୍ଠୀମାନଙ୍କର ଆନ୍ଦୋଳନ ଏତେ ବ୍ୟାପକ ହେଲାଣି ଯେ ଦିଲ୍ଲୀରୁ ଡେଇଁ ବିହାର, ଉତ୍ତରପ୍ରଦେଶ, ତ୍ରିପୁରା, ଅରୁଣାଚଳ ପ୍ରଦେଶ, ପଶ୍ଚିମବଙ୍ଗ ସବୁଠି ପହଞ୍ଚିଲାଣି। ଆଉ ସବୁଠି ବଡ଼ ବିରୋଧ ହେଉଛି। ଦାବି ସେମିତି ପରିବର୍ତ୍ତନ ହେଇନି, ଦାବି ସେଇ ଗୋଟିଏ ଅଛି। ସବୁଠି ଅସନ୍ତୋଷର ନିଆଁ ଜଳୁଛି। ହଁ, ଏଇ ଆନ୍ଦୋଳନ ପ୍ରାୟୋଜିତ ବି ହେଇପାରେ। ଆମେ ଗତକାଲି ବି କହିଥିଲୁ, ଆନ୍ଦୋଳନ ପ୍ରାୟୋଜିତ ବି ହେଇପାରେ, କିଛି ବିଶୃଙ୍ଖଳିତ ମାନେ ବି ରହିପାରନ୍ତି। କିନ୍ତୁ ଆନ୍ଦୋଳନ ପଛରେ ଯୋଉ ଛାତ୍ରଛାତ୍ରୀମାନଙ୍କର ଉଦ୍ବେଗ ଅଛି, ତାହା କ'ଣ ଭୁଲ କି? ଯୋଉ 21 ଜଣ ଛାତ୍ରଛାତ୍ରୀଙ୍କ ଜୀବନ ଯାଇଛି, ତାଙ୍କ ବାପା ମା ମାନଙ୍କର କଷ୍ଟଟା କ'ଣ ଭୁଲ କି? ବର୍ତ୍ତମାନ କିଛି ସରକାରଙ୍କୁ ବଞ୍ଚେଇବା ପାଇଁ ବୁଦ୍ଧିଜୀବୀ ଆସିଛନ୍ତି ସାମ୍ନାକୁ। ସେମାନେ କହୁଛନ୍ତି, ନୂଆ ଶିକ୍ଷାନୀତିରେ ଯୋଉ ଇତିହାସ ବଦଳାଇ ଦିଆଗଲା, ସେଥିପାଇଁ ଏ ବିରୋଧ। ବିରୋଧ ନୁହେଁ ନୂଆ ଶିକ୍ଷାନୀତିକୁ, ବିରୋଧ ବ୍ୟବସ୍ଥାର ସୁସଂଯୋଜନା ପାଇଁ। ଶିକ୍ଷାନୀତିକୁ ଆଉ ବଦଳି ହେବ ନାହିଁ। ସରକାର ମୋଦି ସରକାର ରହିବେ। କେବଳ ଦାବି ହେଉଛି ଜଣେ ମନ୍ତ୍ରୀଙ୍କର ଇସ୍ତଫା, ଯାହା ପ୍ରତୀକାତ୍ମକ ଭାବେ ଉତ୍ତରଦାୟିତ୍ୱକୁ ଦେଖେଇବ। ଏହାପରେ କୌଣସି ବି ମନ୍ତ୍ରୀ ସେ ବିଭାଗରେ ରହିଲେ ସେ ମନ୍ତ୍ରୀ ଜଣକ ଚିନ୍ତା କରିବେ ଯେ ଆଗକୁ ଆଉ ଭୁଲ ନ ହଉ, ଏଇଭଳି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଜୀବନ ବାଜିରେ ନ ଲାଗୁ, ଭବିଷ୍ୟତ ଅନ୍ଧାର ନ ହଉ। ଛୋଟିଆ କଥାଟି ଏଠି ମୁଁ କହିବାକୁ ଚାହିଁବି। ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟକୁ ଅତି ହାଲକା ଭାବେ କିଛି ଲୋକ ନେଉଛନ୍ତି। ହଁ, ଏଟା ବି ଏତେ ବଡ଼ କଥା ନୁହେଁ ବୋଲି କହୁଛନ୍ତି। ଥରେ ଭାବନ୍ତୁ, ଯାହାର ବୟସ ସୀମା ସରି ଆସୁଥିବ କିମ୍ବା ଯିଏ ଅନବରତ 2 ବର୍ଷ ପଢୁଥିବ, ଅନ୍ୟ ଚାକିରିକୁ ଛାଡ଼ିଦେଇ ବା ଅନ୍ୟ ଚାକିରି ପ୍ରତି ଧ୍ୟାନ ନ ଦେଇ, ଅନ୍ୟ ପାଠପଢ଼ାକୁ ଧ୍ୟାନ ନ ଦେଇ ନିଟ୍ ପାଇଁ ପ୍ରସ୍ତୁତ ହେଉଥିବ, ଆଉ ପ୍ରଶ୍ନପତ୍ର ଲିକ୍ କରିଯିବ, କେବେ ପରୀକ୍ଷା ହେବ ତାର ଗ୍ୟାରେଣ୍ଟି ବି ନଥିବ। ଏ ଜାଗାରେ ସେଇ ଛାତ୍ରଛାତ୍ରୀର ମାନସିକ ସ୍ଥିତି କ'ଣ ଥିବ? ଥରେ ତାଙ୍କର ଭାଇ, ତାଙ୍କର ବାପା, ତାଙ୍କର ମା, ତାଙ୍କର ଭଉଣୀ, ତାଙ୍କର ବନ୍ଧୁ ପରିଜନ ହେଇକି ଚିନ୍ତା କରନ୍ତୁ। ଯଦି ସେଟା ଭୁଲ, ଯଦି ସେମାନଙ୍କ ଉପରେ କୌଣସି ମାନସିକ ଚାପ ନଥିବ, ତାହେଲେ ଏ ଆନ୍ଦୋଳନ ଭୁଲ। ଯଦି ସେଟା ଠିକ, ତାହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ବ୍ୟବସ୍ଥା ଭୁଲ। ଏବେ ପ୍ରଶ୍ନ ଆସୁଛି, ଇଏ ପୁରା ପ୍ରକ୍ରିୟା ମୋଦିଙ୍କ ପାଇଁ ଅଗ୍ନି ପରୀକ୍ଷା। ଦାବି ଜୋର ହେଲାଣି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କହିଲେଣି ଯେ ଇସ୍ତଫା ଦେବା ଦରକାର। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବି କହିଲେଣି ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦରକାର। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ସମସ୍ତେ କହିଲେଣି ଯେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦରକାର। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତ ଆଉ ପାଦେ ଆଗେଇ ଗଲେ, ଯଦି ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦିଅନ୍ତି ତାହେଲେ ପ୍ରଧାନମନ୍ତ୍ରୀ ମୋଦି ଇସ୍ତଫା ଦିଅନ୍ତୁ, କାରଣ ତାଙ୍କ ନେତୃତ୍ୱରେ ଶିକ୍ଷାମନ୍ତ୍ରୀ ଚାଲିଛନ୍ତି। ଯଦି ସେ ଶିକ୍ଷାମନ୍ତ୍ରୀଙ୍କୁ ଏ ବିଫଳତା ପାଇଁ ଦାୟୀ ନ କରିପାରିବେ ଆଉ ତାଙ୍କୁ ପଦରୁ ବରଖାସ୍ତ ନ କରିପାରିବେ, ତାହେଲେ ସେ ପଦ ଛାଡ଼ି ଦିଅନ୍ତୁ। ଏଇଠି ଆସୁଛି ମୋଦିଙ୍କ ପାଇଁ ଅଗ୍ନି ପରୀକ୍ଷା। ସାରା ଦେଶ ବର୍ତ୍ତମାନ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର, ଚାଷୀ ଆନ୍ଦୋଳନ ଭିତରେ ସୀମିତ ଅଛି, କିନ୍ତୁ ମୋଦି ଚିନ୍ତା ଏହା ଭିତରେ ନାହିଁ। ତାଙ୍କର ଚିନ୍ତା ଆଉ ଗୋଟେ ଦିଗରେ ଅଛି। ସଂସଦ ଅଧିବେଶନ ପୂର୍ବରୁ ନିଷ୍ପତ୍ତି ନିଆଯାଇଛି। ଆପର 7 ଜଣ ରାଜ୍ୟସଭା ସାଂସଦ ବିଜେପିରେ ମିଶିଛନ୍ତି। ତୃଣମୂଳ କଂଗ୍ରେସର 20 ଜଣ ସାଂସଦଙ୍କ ପାଇଁ ଅଲଗା ଆସନ ତିଆରି ଦିଆଯାଇଛି। ଶିବସେନାକୁ ଭାଙ୍ଗି ତାଙ୍କ ପାଇଁ ଅଲଗା ବ୍ୟବସ୍ଥା କରାଯାଇଛି। ଏ ତିନିଟି ନିଷ୍ପତ୍ତି ବିଜେପିକୁ ରାଜ୍ୟସଭାରେ ବେଶ ସୁଦୃଢ଼ କରିଛି। ବିଜେପିର ସଂଖ୍ୟା 318 ପର୍ଯ୍ୟନ୍ତ ପହଞ୍ଚିଛି। ବିଜେପିକୁ ଆବଶ୍ୟକ 360। 2/3 ସଭ୍ୟ ହେଲେ ହିଁ ବିଜେପି ସାମ୍ବିଧାନିକ ବିଲ୍କୁ ଅବାଧରେ ଅନୁମୋଦନ କରିପାରିବ। ମୋଦିଙ୍କର ଲକ୍ଷ୍ୟ ତା ଉପରେ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ଭଳି ସାମ୍ବିଧାନିକ ବିଲ୍ ଆଣିବା ପାଇଁ ମୋଦିଙ୍କର ଏ ଯୋଜନା। ଏ ଆନ୍ଦୋଳନ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର, ଆମେରିକା ୟୁଏସ୍ ଭାରତ ବା ଆମେରିକା ଭାରତର ବାଣିଜ୍ୟିକ ଚୁକ୍ତି, ଏସବୁ କେବଳ ତାଙ୍କ ପାଇଁ ଗୋଟେ ଗୋଟେ ପ୍ରଶ୍ନ। କିନ୍ତୁ ୟାରି ଭିତରେ ମୋଦି ବର୍ତ୍ତମାନ ଏଇ ପ୍ରସଙ୍ଗରେ ଛନ୍ଦି ହେଇ ପଡୁଛନ୍ତି। ଏନଡିଏ ବୈଠକ ଆଜି ବସିଥିଲା, ଏନଡିଏ ସଂସଦୀୟ ଦଳର ବୈଠକ। ସେ ବୈଠକରେ ବି ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଏବଂ ଚାଷୀ ଆନ୍ଦୋଳନକୁ ନେଇ ଚର୍ଚ୍ଚା ହେଇଥିଲା। ଏନଡିଏର ବୈଠକରେ ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ଉଠିଛି, ସେ ହେଉଛି କେନ୍ଦ୍ର ମନ୍ତ୍ରିମଣ୍ଡଳର ଅଦଳ ବଦଳ। ହୁଏତ ଲୋକସଭା ଅଧିବେଶନ ମଧ୍ୟରେ ମଧ୍ୟ ଅଦଳ ବଦଳ ହେଇପାରେ। କିନ୍ତୁ ପ୍ରଶ୍ନ ଏବେ ସାରା ଦେଶର ଅଛି, ଶିକ୍ଷାମନ୍ତ୍ରୀଙ୍କୁ ହଟାଅ। ମୋଦିଙ୍କ ପାଇଁ କାହିଁକି ଏଠି ଅଗ୍ନି ପରୀକ୍ଷା? ଯଦି ଶିକ୍ଷାମନ୍ତ୍ରୀଙ୍କୁ ଏ ତ୍ରୁଟି ପାଇଁ ଦାୟୀ କରି ହଟେଇ ଦିଆଯିବ, ତାହେଲେ ତେଲ ଦର ଏବଂ ଇଥାନଲ ପାଇଁ ହରଦୀପ ସିଂ ପୁରୀଙ୍କୁ ବି ହଟେଇବାକୁ ପଡ଼ିବ, କାରଣ ତାର ପରବର୍ତ୍ତୀ ଦାବି ଏଇଟା ଆସିବ। ଯଦି ହରଦୀପ ସିଂ ପୁରୀଙ୍କୁ ହଟାଯିବ, ତାହେଲେ ଜାତୀୟ ରାଜପଥ ଏବଂ ଇଥାନଲର ପ୍ରଚାର ପାଇଁ ନୀତିନ ଗଡ଼କରୀଙ୍କୁ ବି ହଟେଇବାକୁ ପଡ଼ିବ। ଯଦି ନୀତିନ ଗଡ଼କରୀଙ୍କୁ ହଟାଯିବ, ତାହେଲେ ରାମ ମନ୍ଦିରରୁ ଚୋରି ପାଇଁ ଯୋଗୀ ଆଦିତ୍ୟନାଥଙ୍କ ଉପରେ ବି ପଦକ୍ଷେପ ନେବାକୁ ପଡ଼ିବ। ଏସବୁ ପ୍ରକ୍ରିୟା ଧୀରେ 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 ପଛକୁ ପଛ ଲାଗିଯିବ। ଯଦି ଧର୍ମେନ୍ଦ୍ରଙ୍କ ଉପରେ ପଦକ୍ଷେପ ହେବ, ତାହେଲେ ବିରୋଧୀ ଆହୁରି ସକ୍ରିୟ ହେବେ, ଜିତିବେ, ବିଜେପିକୁ ବାଧ୍ୟ କରିଦେବେ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ। ଏହା ହେଲେ ବିଜେପି ଦୁର୍ବଳ ହେବ। ଇଏ ହେଉଛି ସବୁଠୁ ବଡ଼ ପରୀକ୍ଷା ମୋଦିଙ୍କ ପାଇଁ। ମୋଦି କରିବେ ଯଦି କ'ଣ କରିବେ? ଧର୍ମେନ୍ଦ୍ରଙ୍କୁ ନ ବହିଷ୍କାର ନ କଲେ ବା ଧର୍ମେନ୍ଦ୍ର ଇସ୍ତଫା ନ ଦେଲେ ସାରା ଦେଶରେ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଧର୍ମେନ୍ଦ୍ରଙ୍କୁ ଯଦି ବହିଷ୍କାର କରାଯିବ, ତାହେଲେ ରାଜନୈତିକ ସମସ୍ୟା ବିଜେପି ଭିତରେ ଆସିବ। ଏହାରି ମଝିରେ ଗୋଟେ ବାଟ ବି ବାହାରି ପାରେ। ଧର୍ମେନ୍ଦ୍ରଙ୍କୁ ଓଡ଼ିଶାର ଦାୟିତ୍ୱ ଦେଇ କେନ୍ଦ୍ରରୁ ଅବ୍ୟାହତି ଦେବେ, ବିରୋଧୀଙ୍କ ମୁହଁ ଚୁପ୍ କରିବେ, ନୂଆ ଶିକ୍ଷାମନ୍ତ୍ରୀ ଆଣିବେ। ଏଭଳି ପ୍ରସ୍ତାବ ମଧ୍ୟ ବିଜେପି ଭିତରେ କାଳେ ରହିଛି। କିନ୍ତୁ ଏଟା ଗୋଟେ ବଡ଼ ରିସ୍କ ଫ୍ୟାକ୍ଟର ମୋଦିଙ୍କ ପାଇଁ। ସେଥିପାଇଁ ମୋଦିଙ୍କର ପ୍ରତ୍ୟେକଟି ପଦକ୍ଷେପ ଏବେ ମାପି ଚୁପି ନେବାର ସମୟ ଆସିଛି। କଥାରେ ଅଛି, ଏପଟେ କୂଅ ସେପଟେ ଖାଇ। ଅର୍ଥାତ୍ ରାସ୍ତାରେ ଗଲାବେଳେ ଏପଟେ ବାଁ ପଟେ ଅଛି କୂଅ, ଡାହାଣ ପଟେ ଖାଇ। ଯଦି ସାମାନ୍ୟ ଭାରସାମ୍ୟ ବିଗିଡ଼ିଯିବ, ତାହେଲେ କୂଅରେ ପଡ଼ିବେ, ନହେଲେ ଖାଇରେ ପଡ଼ିବେ। ସେଥିପାଇଁ ମାପି ଚୁପି ସନ୍ତୁଳନର ସହ ପଦକ୍ଷେପ ନେବାକୁ ପଡ଼ିବ। ଏଇ ପରୀକ୍ଷାରେ ଏବେ ମୋଦି ତର୍ଜମା କରୁଛନ୍ତି। ତାଙ୍କର ବିଜେପିର ଚାଣକ୍ୟ କୁହାଯାଉଥିବା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ସହ ନିୟମିତ ବୈଠକ ହେଉଛି। ଅମିତ ଶାହ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବୈଠକ କରୁଛନ୍ତି। ଇଏ ଗୋଟିଏ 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 ପ୍ରକ୍ରିୟା ଚାଲିଛି। ଏ ସବୁ ପ୍ରକ୍ରିୟା ମଧ୍ୟରେ ନଜର କେବଳ ମୋଦିଙ୍କ ନିଷ୍ପତ୍ତି ଉପରେ। ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ କି? ଯଦି ମନ୍ତ୍ରିମଣ୍ଡଳ ଅଦଳବଦଳ କରି ଧର୍ମେନ୍ଦ୍ରଙ୍କ ଇସ୍ତଫା ଗ୍ରହଣ କରି ତାଙ୍କୁ ଅନ୍ୟ ବିଭାଗ ଦେଇ ଦିଆଯାଏ, ତାହେଲେ ବିଜେପି ଭିତରେ ସନ୍ତୁଳନ ହାରିବନି। ଯଦି ଧର୍ମେନ୍ଦ୍ରଙ୍କୁ ପୁରା ବାହାର କରିଦିଆଯାଏ, ତାହେଲେ ବଡ଼ ପ୍ରଭାବ ପକେଇବ। ଏଇ ଦୋଦୁଲ୍ୟମାନ ସ୍ଥିତିରେ ବର୍ତ୍ତମାନ ମୋଦି ନିଷ୍ପତ୍ତି ନେବେ ଯଦି କ'ଣ ନେବେ? ନିଷ୍ପତ୍ତି ନେବାକୁ ପଡ଼ିବ। ମୋଦିଙ୍କ ନିଷ୍ପତ୍ତିକୁ ସାରା ଦେଶ ଏବେ ଚାହିଁଛି। ପିଲାଙ୍କ ଭବିଷ୍ୟତକୁ ଯୋଡ଼ା ଯାଇଛି। ମୋଦିଙ୍କ ଉପରେ ପ୍ରଶ୍ନ ଆସୁଛି, ପିଲାଙ୍କ ଭବିଷ୍ୟତ, ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ନା ଜଣେ ମନ୍ତ୍ରୀ? ମୋଦି ହିଁ ଦେବେ ଜବାବ। ଦେଶ ଚାହୁଁଛି ଜବାବ। ଆଜିର ପ୍ରଶ୍ନକୁ ଏଠି ରଖୁଛୁ। ଧନ୍ୟବାଦ, ନମସ୍କାର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।